ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ ଦାସ? କ'ଣ ଥିଲା ମର୍ଡରର ମୋଟିଭ? ଚାର୍ଜସିଟ୍ରେ ହତ୍ୟାର କାରଣ କହିବ କ୍ରାଇମବ୍ରାଞ୍ଚ। ଆଜି ପ୍ରିଲିମିନାରୀ ଚାର୍ଜସିଟ୍ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଆଇନ ଅନୁଯାୟୀ ହତ୍ୟାର 120 ଦିନ ଭିତରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହେବା କଥା। ନବ ଦାସଙ୍କୁ ସୁଚିନ୍ତିତ ଯୋଜନାବଦ୍ଧ ଭାବେ ଗୋପାଳ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ହତ୍ୟାର ଦୁଇଟି କାରଣ। ପ୍ରଥମଟି ହେଲା ବ୍ୟକ୍ତିଗତ କାରଣ, ଦ୍ୱିତୀୟରେ ପୁରୁଣା ଝଗଡ଼ା। ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିଛି ଗୋପାଳ। ହତ୍ୟାର କାରଣ ବି କହିସାରିଛି। ବ୍ୟକ୍ତିଗତ କାରଣ ପାଇଁ ଗୁଳି ମାରିଥିବା କହିଛି ଗୋପାଳ। ଅହମ୍ମଦାବାଦର ଡିଏଫ୍ଏସ୍ଏସ୍ରେ ନାର୍କୋ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଏକଥା ସ୍ୱୀକାର କରିଛି। କେମିତି ହତ୍ୟା କରିଥିଲା ଡେମୋ ବି ଗୋପାଳ ଦାସ ଦେଖେଇଥିଲା। ତଦନ୍ତକାରୀ ସଂସ୍ଥାର ଗୋଟିଏ ଲକ୍ଷ୍ୟ, ତେଣୁ ଅଭିଯୁକ୍ତ କିଭଳି ଆଇନ ପଞ୍ଝାରୁ ଖସି ନଯାଏ। ଗୋପାଳ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ଯୋଗାଡ଼ କରିଛି। ପାରିପାର୍ଶ୍ୱିକ ସ୍ଥିତି, ଫରେନ୍ସିକ୍ ତଥ୍ୟ ପ୍ରମାଣ, ସାକ୍ଷୀଙ୍କ ବୟାନ, କେନ୍ଦ୍ରୀୟ ଏବଂ ରାଜ୍ୟର ବିଭିନ୍ନ ଯେଉଁ ପ୍ରଫେସନାଲ ଏଜେନ୍ସି ରହିଛନ୍ତି ସେମାନଙ୍କ ରିପୋର୍ଟ ଆଧାରରେ ଚାର୍ଜସିଟ୍ ବି ପ୍ରସ୍ତୁତ ହୋଇଛି। ଗୋପାଳକୁ ଦୋଷୀ ସାବ୍ୟସ୍ତ କରି ଉଚିତ ସଜା ମିଳିଲେ କ୍ରାଇମବ୍ରାଞ୍ଚର ତଦନ୍ତ ପାରିବା ପଣିଆକୁ ସୃଷ୍ଟି ହୋଇଥିବା ଯେଉଁ ପ୍ରଶ୍ନବାଚୀ ନିଶ୍ଚୟ ଦୂର ହେବା ଆଶା କରାଯାଉଛି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଯେଉଁ ନିୟମ କଥା, ଯେଉଁ ଆଇନ କଥା ଆମେ ଦେଖୁଛେ ଯେ ଯେଉଁଥିପାଇଁ ଯଥେଷ୍ଟ ସମ୍ଭାବନା ରହିଛି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବ, କିନ୍ତୁ ଯେଉଁ ଚାର୍ଜସିଟ୍ କଥା କୁହାଯାଉଛି ମର୍ଡରର ମୋଟିଭ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଥିରେ ନିଶ୍ଚୟ କ୍ରାଇମବ୍ରାଞ୍ଚ ଯେଉଁ ଅନୁଧ୍ୟାନ କରିଛି, ତଦନ୍ତ କରିଛି, ସେଇଥିରୁ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯିବ ଯେଉଁଭଳି ଭାବରେ ଚାର୍ଜ ଫ୍ରେମ୍ ଚାର୍ଜସିଟ୍ ଆଜି ଫାଇଲ୍ କରିବ।
ନିଶ୍ଚୟ ଦେଖନ୍ତୁ ମୃଣାଲ, ବହୁତ ଚର୍ଚ୍ଚିତ ନବକିଶୋର ଦାସ ହତ୍ୟାକାଣ୍ଡର ଆଜି କ୍ରାଇମବ୍ରାଞ୍ଚ ପ୍ରିଲିମିନାରୀ ଚାର୍ଜସିଟ୍ ଦେବାର ଯାହା ସୂଚନା ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ଯେଉଁ ଚାର୍ଜସିଟ୍ରେ ନବ ଦାସଙ୍କର ହତ୍ୟାକାରୀ ଯିଏ ଅଭିଯୁକ୍ତ ଗୋପାଳ ଦାସ, ତାଙ୍କୁ ଏକମାତ୍ର ଅଭିଯୁକ୍ତ ଭାବେ ଦର୍ଶାଇବା ଯାହା ସୂଚନା ମଧ୍ୟ ମିଳୁଛି। ସେଇଭଳି ଭାବରେ ଏହି ଘଟଣାରେ ଯେଉଁ ଏଭିଡେନ୍ସ ଗୁଡ଼ିକ ସବୁ ସଂଗ୍ରହ କରାଯାଇଛି, ବଳିଷ୍ଠ ପ୍ରମାଣ ସବୁ ସଂଗ୍ରହ କରାଯାଇଛି, ତାକୁ ସେଇ ପ୍ରମାଣ ଫଳରେ ଗୋପାଳକୁ ଯେଉଁଭଳି ଭାବରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ, କଠୋରରୁ କଠୋର ଦଣ୍ଡ ଦିଆଯାଇପାରିବ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ଗୁଳିକାଣ୍ଡର ତୁରନ୍ତ ସେଇଦିନ ହିଁ କ୍ରାଇମବ୍ରାଞ୍ଚ ଟିମ୍ ସେଠି ପହଞ୍ଚିଥିଲା। ଏଡିଜି ଅରୁଣ ବୋଥ୍ରା ମଧ୍ୟ ଘଟଣାସ୍ଥଳ ପହଞ୍ଚିଥିଲେ, ଗୋପାଳକୁ ପଚରାଉଚରା କରିଥିଲେ, ସେ ବି ସତ ମାନିଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ରିମାଣ୍ଡରେ ନେଇ ପୁଣି ପଚରାଉଚରା କରାଯାଇଥିଲା। ତାର ସିଏଫ୍ଏସ୍ଏଲ୍ ଟିମ୍ ଆସି ତାର ଯେଉଁ ସାଇକୋଲୋଜିକାଲ ଆସେସମେଣ୍ଟ ଓ ଲେଡ୍ ଭଏସ୍ ଆନାଲିସିସ୍ ଟେଷ୍ଟ, ଦୁଇଟି ଟେଷ୍ଟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଡିଏଫ୍ଏସ୍ଏସ୍ରେ ମଧ୍ୟ ସେ ନାର୍କୋ ପଲିଗ୍ରାଫ ଟେଷ୍ଟ ହେଇଥିଲା। ସେହି ସମୟରେ ନାର୍କୋ ସମୟରେ ସେ ଯେଉଁ ମର୍ଡରର ମୋଟିଭ ବା ହତ୍ୟାର କାରଣ, କାହିଁକି ମାରିଲା ନବ ଦାସଙ୍କୁ, ସେ କଥା ସେ କହିଥିବା ମଧ୍ୟ।
ତାରି ଭିତରେ ଆମେ ତଦନ୍ତ ସମୟରେ ଯେଉଁ ପ୍ରକାର ଆଲୋଚନା ବି ବିଭିନ୍ନ ଦିଗରୁ କରିଥିଲେ, ବିଶେଷ କରି ସମସ୍ତଙ୍କ ନଜର ରହିଥିଲା କ'ଣ ପାଇଁ ସେ ନବ ଦାସଙ୍କୁ ହତ୍ୟା କଲା। ଯେଉଁ ଦୁଇଟି କାରଣ କଥା କୁହାଯାଉଛି, ବ୍ୟକ୍ତିଗତ କାରଣ ଏବଂ ପୂର୍ବ ଝଗଡ଼ା, ଏଇ ଯେଉଁ ଦୁଇଟି କାରଣ ସମ୍ପର୍କରେ କୁହାଯାଉଛି, ଅନ୍ତତଃ ସେଇ ଆଧାରରେ ହିଁ ଚାର୍ଜସିଟ୍ ହୋଇପାରେ ଏବଂ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ମେନସନ୍ କରାଯାଇଥିବ ସେ ଚାର୍ଜସିଟ୍ରେ।
ନିଶ୍ଚିତ ଭାବରେ ସେ ଯାହା ନାର୍କୋ ଆନାଲିସିସ୍ ସମୟରେ କହିଛି, ଯେଉଁଭଳି ଭାବରେ ଆମେ କହୁଛୁ ଯେ ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ଫୋରେନ୍ସିକ୍ ଏଭିଡେନ୍ସ କଥା କୁହନ୍ତୁ ବା ଯେଉଁ ସାକ୍ଷୀମାନଙ୍କର ବୟାନ ଓ ଗୋପାଳ ନିଜ ମଧ୍ୟ ମାନିଛି ତାର ଅଭିଯୁକ୍ତର ସ୍ୱୀକାରୋକ୍ତି, ଏଥିରେ ମଧ୍ୟ ସେ ତାକୁ ଆଧାର କରି ଚାର୍ଜସିଟ୍ ରହିବ। ଆଉ ଯେଉଁ ମର୍ଡରର ମୋଟିଭ କଥା ସେ ଯେଉଁ ନାର୍କୋ ଆନାଲିସିସ୍ ବେଳେ କହିଛି ଯେ ଦୁଇଟି କାରଣ କଥା କୁହାଯାଉଛି ଯେ ଗୋଟିଏ ହେଉଛି ବ୍ୟକ୍ତିଗତ ଆକ୍ରୋଶ ରହିଥିଲା ଓ ପୁରୁଣା ଝଗଡ଼ା ଥିଲା, ସେଥିପାଇଁ ସେ ନବ ଦାସଙ୍କୁ ମାରିଥିବା କଥା କହିଛି। ସେ ସବୁକୁ ଚାର୍ଜସିଟ୍ରେ ଉଲ୍ଲେଖ କରିବ, ପ୍ରାଥମିକ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିବ। ଆଉ ଏହା ଏଇ ଯେଉଁ ଚାର୍ଜସିଟ୍ରେ ଯେଉଁ ବଳିଷ୍ଠ ପ୍ରମାଣ ଗୁଡ଼ିକ ରଖିବ, ଯେଉଁ ବିଭିନ୍ନ ଏଜେନ୍ସି, ଦେଶର ଯେଉଁ ଟପ୍ ଏଜେନ୍ସି ଗୁଡ଼ିକ ରହିଛି, ତାଙ୍କର ଯେଉଁ ରିପୋର୍ଟ ଗୁଡ଼ିକ ସେଥିରେ ଦାଖଲ କରାଯିବ, ଯାହାଫଳରେ କି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଇପାରିବ ଓ ସେ ଆଇନ ପଞ୍ଝାରୁ ଖସି ଯାଇ ନପାରିବ। ଏହା ହିଁ ରହିବ କ୍ରାଇମବ୍ରାଞ୍ଚର।
ବହୁତ ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବା। ତେଣୁ କାହିଁକି ଗୋପାଳ ମାରିଲା, ତାର ମୋଟିଭ କ'ଣ ରହିଛି, ତାପରେ କିଭଳି ଭାବରେ ଚାର୍ଜସିଟ୍ ଫାଇଲ୍ କରୁଛି କ୍ରାଇମବ୍ରାଞ୍ଚ, ତାପରେ ନଜର ରହିବ ଆଉ ସେଥିରେ କ'ଣ କାରଣଟି ଦର୍ଶାଯାଉଛି ତାପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି।